1500 କୋଟି ପାର କଲା ଧୁରନ୍ଧର 2 ବକ୍ସ ଅଫିସ୍ କଲେକ୍ସନ। 18 ଦିନରେ ପହଞ୍ଚିଥିବା ଫିଲ୍ମ କେବଳ ଭାରତରୁ ଆୟ କରିଛି 985 କୋଟି 2 ଲକ୍ଷ। ସେହିପରି ବିଶ୍ୱସ୍ତରରେ ଏହି ଫିଲ୍ମର ଆୟ ପହଞ୍ଚିଛି 1564 କୋଟି 30 ଲକ୍ଷ। ଉତ୍ତର ଆମେରିକା ଫିଲ୍ମ ବଜାରରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ଫିଲ୍ମ 1500 କୋଟି ପାର କରିଥିବା ଜଣାପଡ଼ିଛି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏ ଫିଲ୍ମ ଖୁବ୍ ଶୀଘ୍ର ଭାରତରେ 1000 କୋଟି ପାର କରି ଆଉ ଏକ ନୂଆ ରେକର୍ଡ କରିବାକୁ ଯାଉଛି। ଲଭ୍, ରୋମାନ୍ସ ଓ ପ୍ରତିଶୋଧମୂଳକ କାହାଣୀକୁ ନେଇ ଦର୍ଶକଙ୍କୁ ଆକୃଷ୍ଟ କରୁଥିବା ଧୁରନ୍ଧର ଦି ରିଭେଞ୍ଜ ଫିଲ୍ମ ମୁକ୍ତିଲାଭ କରିବାର ଦ୍ୱିତୀୟ ସୋମବାରରେ 17,614ଟି ଶୋରୁ କଲେକ୍ସନ କରିଥିଲା 25 କୋଟି 30 ଲକ୍ଷ। ଫିଲ୍ମ ରିଲିଜ୍ ହେବା ପରେ ସପ୍ତାହର ପ୍ରଥମ ରବିବାର ସର୍ବାଧିକ 114 କୋଟି 85 ଲକ୍ଷ ଟଙ୍କା ଆୟ କରିଥିଲା ଏ ଫିଲ୍ମ। ସେ ଅନୁଯାୟୀ ପ୍ରଥମ ସପ୍ତାହର ମୋଟ ଆୟ ଥିଲା 624 କୋଟି 47 ଲକ୍ଷ ଟଙ୍କା। ସେପଟେ ପୂର୍ବରୁ ଆଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2ର ବକ୍ସ ଅଫିସ୍ କଲେକ୍ସନ ସର୍ବାଧିକ 1234 କୋଟି 10 ଲକ୍ଷ ଟଙ୍କା କରି ଟପ୍ରେ ଥିବାବେଳେ ତା ପଛକୁ ରହିଛି ଏସ୍.ଏସ୍. ରାଜାମୌଲିଙ୍କ ବହୁଚର୍ଚ୍ଚିତ ଫିଲ୍ମ ବାହୁବଲି 2।